ସାଙ୍ଗମାନେ, ଏଠାରେ ଏକ ହାତୀ ଗୋଟିଏ ଫୁଲଟିକୁ ଆଣୁଛି ଆଉ ଯତ୍ନ ନେଉଛି। ଆଉ ମାଙ୍କଡ଼ ଗୋଟିଏ ଫୁଲ ପାଖକୁ ଆସୁଛି ଆଉ ଫୁଲକୁ ତୋଳିବା ମାତ୍ରେ ଫୁଲଟି ଝଡ଼ି ଯାଉଛି। ତାପରେ ମାଙ୍କଡ଼ ଦେଖୁଛି କିଛି ମହୁମାଛି ଫୁଲରୁ ରସ ନେବା ପାଇଁ ଆସିଛନ୍ତି। ଆଉ ସେଇ ମାଙ୍କଡ଼ ମହୁମାଛି ସହିତ ମଜା କରିବାକୁ ଲାଗୁଛି। ଆଉ ସେଇ ମହୁମାଛି ମାଙ୍କଡ଼ ଉପରେ ରାଗି ଯାଉଛି। ତାପରେ ସେ ମାଙ୍କଡ଼ କିଛି ଡାଳ ପତ୍ର ନିଜ ଦେହରେ ଲଗାଇ କରି ଆସୁଛି ଆଉ ଫୁଲଟିକୁ ତୋଳି କରି ନେଇଯାଉଛି। ତାପରେ ମାଙ୍କଡ଼ଟି ଫୁଲଟିକୁ ନେଇ ଛତୁ ଉପରେ ଗୋଡ଼ ଦେଇ ଜମ୍ପ କରିବାକୁ ଲାଗୁଛି। ଆଉ ସେଇ ମାଙ୍କଡ଼ଟି ମାଟିରେ ଆସି ଦୁଲକିନା ପଡୁଛି। ତାପରେ ମାଙ୍କଡ଼ ଏକ ଫୁଲର ଗଛ ଦେଖୁଛି ଆଉ ତାକୁ ଗଛ ଉପରେ ନେଇ ଲଗାଉଛି। ଆଉ ସେଇ ଫୁଲ ଗଛଟି ଝାଉଁଳି ପଡିବାରୁ ମାଙ୍କଡ଼ ପାଣି ଦଉଛି। ଆଉ ମାଙ୍କଡ଼କୁ ଦେଖି ହାତୀ ମଧ୍ୟ ଫୁଲ ଗଛରେ ପାଣି ଦଉଛି। ତାପରେ ମାଙ୍କଡ଼ଟି ଶୋଇ ପଡୁଛି ଆଉ ଉଠିକି ଦେଖୁଛି ତା ଗଛଟି ବହୁତ ବଡ ହୋଇଯାଇଛି। ତାପରେ ମାଙ୍କଡ଼ଟି ଖୁସି ହେଇ ହାତୀ ପାଖକୁ ଆସୁଛି। ଆଉ ସେଇ ଦୁଇ ଜଣ ଗଛକୁ ଦେଖିବା ମାତ୍ରେ ଗଛଟି ଝାଉଁଳି ପଡୁଛି। ତାପରେ ସେଇ ଦୁଇ ଜଣ ଯାଇ ସେ ଗଛରେ ପାଣି ଦେବାକୁ ଲାଗୁଛନ୍ତି, କିନ୍ତୁ ସେଇ ଗଛଟି ଯେମିତି ଥିଲା ସେମିତି ରହୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ବାପାଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ହାତୀଟି ସେ ଫୁଲ ଗଛଟିକୁ ନେଇ ମହୁମାଛିକୁ ଦେଇ ଦଉଛି। ଆଉ ମହୁମାଛି ମାନେ ସେ ଫୁଲରୁ ରସ ନବା ମାତ୍ରେ ସେ ଗଛଟି ଠିକ ହୋଇଯାଉଛି।